ସର୍ ଉଠାକର ଦେଖିୟେ ଭାରତ କି ଇସ୍ ଗୌରବ କୋ, ଦୁଷ୍ମନୋକା ନାସ୍ କରନେ ‘ହକ୍ ଅବ ତୟାର ହୈ। ସମୁଦ୍ରର ସୁସୁ ଗର୍ଜନ ମଧ୍ୟରେ ସଂଚରି ଯାଉଥିଲା ଏହି ପରାକ୍ରମୀ ବାକ୍ୟ। ଆକାଶର ବୁକୁ ଚିରି ଗର୍ଜନ କରି ନିମିଷେକେ ଦେଖାଦେଇ ପୁଣି ଆକାଶର ଭସା ବାଦଲରେ ଅଦୃଶ୍ୟ ହୋଇଯାଉଥିଲା ଲଢ଼ୁଆ ବିମାନ ‘ହକ୍ ଜେଟ୍। ପାଣି ଜାହାଜ ଡେଷ୍ଟ୍ରୟର ସାହିଦ୍ରି ଉପରେ ହେଲିକପ୍ଟର ଅବତରଣ ଦୃଶ୍ୟ ହେଉ ଅବା ସମୁଦ୍ରରୁ ରସି ସାହାଯ୍ୟରେ ଉଦ୍ଧାରର ଦୃଶ୍ୟ, ତ୍ରିରଙ୍ଗା ସଦୃଶ ପାରାଚୁଟ୍ରେ ଆକାଶମାର୍ଗରୁ କମାଣ୍ଡୋଙ୍କ ଅବତରଣ ହେଉ ଅବା ଆଇଏନ୍ଏସ୍ ସଲ୍କି ବୁଡ଼ାଜାହାଜରୁ ଶତ୍ରୁ ଉପରେ ଆକ୍ରମଣର କୌଶଳ ଥିଲା ଅନନ୍ୟ ଓ ଅଦ୍ଭୁତ। ଏୟାରକ୍ରାଫ୍ଟ ଓ ମେରାଇନ୍ କମାଣ୍ଡୋଙ୍କ ପରାକ୍ରମୀ ଦକ୍ଷତା ଦେଖି ଆବାକ ହୋଇ ଚାହିଁ ରହୁଥିଲେ ଦର୍ଶକ। ସେନାବାହିନୀର ଦକ୍ଷତା ଓ ପରାକ୍ରମୀ ରଣକୌଶଳର ପ୍ରଦର୍ଶନୀରେ ସତେ ଯେପରି ଯୁଦ୍ଧଭୂମିର ଭ୍ରମ ସୃଷ୍ଟି କରୁଥିଲା କିଛି କ୍ଷଣ ପାଇଁ ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର ଆକାଶ ପାଲଟି ଯାଇଥିଲା ଯୁଦ୍ଧକ୍ଷେତ୍ର। ବୁଡ଼ାଜାହାଜ ଆଇଏନ୍ଏସ୍ ସଲ୍କିକୁ ଓଡ଼ିଆ ପୁଅ ରାହୁଲ ପଟ୍ଟନାୟକ ପରିଚାଳନା କରୁଥିବା ଘୋଷଣା ହେବା ପରେ ତାଳି ଦ୍ୱିଗୁଣିତ ହୋଇଥିଲା। ଗଭୀର ସମୁଦ୍ରରେ ମାର୍କୁସମାନେ କିଭଳି ସମୁଦ୍ର ପଥରେ ବ୍ୟବସାୟ କରିବାକୁ ଯାଉଥିବା ବ୍ୟବସାୟୀଙ୍କୁ ସୁରକ୍ଷା ଦିଅନ୍ତି ଏବଂ ଲୁଟେରାଙ୍କ କବଳରୁ ରକ୍ଷା କରନ୍ତି, ତାହା ଘୋଷକ ଚେତାଇ ଦେଇଥିଲେ। ପରେ ଚେତକ ହେଲିକପ୍ଟର ଆମ ଜାତୀୟ ପତାକା ସହ ଭାରତୀୟ ନୌସେନା ଧ୍ୱଜା ଉଡ଼ାଇ ସମୁଦ୍ର ଉପରେ ଉଡ଼ି ଯାଇଥିଲେ। ଆତଙ୍କବାଦୀଙ୍କୁ ମୁକାବିଲା କରିବା ପାଇଁ ସି କିଙ୍ଗ ହେଲିକପ୍ଟର ପରାକ୍ରମ ମଧ୍ୟ ଦେଖିବାକୁ ମିଳିଥିଲା। ବୁଧବାର ନୌସେନା ଦିବସ ଥିବାରୁ ଶ୍ରୀକ୍ଷେତ୍ର ଏବେ ଚଳଚଞ୍ଚଳ। ନୌସେନା ଦିବସ ପାଳନ ସମେତ ନୌବୀରଙ୍କ ବୀରତ୍ୱ ବଖାଣିବା ପାଇଁ ସମ୍ପୂର୍ଣ୍ଣ ହୋଇଛି ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ସମସ୍ତ ପ୍ରସ୍ତୁତି। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।